ଖା।
କାଇଁ?
ଦେଇଛି ତ।
କାଇଁ?
Hey guys, good morning. ଆଉ ବାଙ୍ଗାଲୋର ଆସିଲା ପରେ ଆମ ଫାଷ୍ଟ ଭିଡ଼ିଓ। ସକାଳୁ ସକାଳୁ ରେଡ଼ି ହେଇ ଦେଖିପାରୁଥିବ, ମୁଁ ଡ୍ୟୁଟି ଯାଉଛି। ଆଉ ବାଙ୍ଗାଲୋର ୱେଦର ସବୁ ଷ୍ଟେଟ୍ ଠାରୁ ଡିଫରେଣ୍ଟ। କେତେବେଳେ ମେଘୁଆ, ଏବେ ଏମିତି ଖରା ଦେଖାଯାଉଛି ନା, କେତେବେଳେ ବର୍ଷା ଯେ କେହି କିଛି କହିପାରିବେନି। ତ ଚାଲ ଦେଖିବା ଫାଷ୍ଟ ଦିନ, କାରଣ ଆଗରୁ ମୁଁ ବି ସରିଭାରେ କାମ କରିଥିଲି। ଆଗରୁ ଥିଲି ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର, ଏବେ ମ୍ୟାନେଜର ପୋଷ୍ଟରେ ଅଛି। ଆଉ ଲୋକେସନ୍ ବି ଆଗରୁ ଅଲଗା ଜାଗାରେ ଥିଲା, ମୁଁ ଫାଷ୍ଟ ଯେମିତି ଗୋଆରେ ଥିଲି, ଏବେ ବାଙ୍ଗାଲୋରରେ ଅଛି। ବାଙ୍ଗାଲୋରରେ ଲୋକେସନ୍ଟା ପରେ କହିବି କେଉଁ ଜାଗାରେ ଅଛି। ତ ଚାଲ ଡ୍ୟୁଟି ଯିବା। ଏବେ ସକାଳ 10ଟା ହେଲା, ଡ୍ୟୁଟି ଯିବା। ଆଉ ସମୟ ପାଇଲେ କ'ଣ କ'ଣ କାମ କରେ ଆମ ଲୋକେସନ୍ଟା ବି କହିଦେବି। ଚାଲ, କିଛି ରୋଡ଼ଟା କିଛି ଏମିତି ଅଛି ଦେଖ, ସକାଳ ସକାଳ ଦେଖିପାରୁଥିବ। ଆଉ ସବୁବେଳେ କନଷ୍ଟ୍ରକ୍ସନ୍ କାମ ସବୁବେଳେ ଚାଲେ, ଆଉ ରୋଡ଼ କାମ ସବୁବେଳେ ଏପଟେ ଚାଲେ ହେଲା। ଆଉ ଏଇଟା ହେଉଛି ମୁଁ ଗୋଟେ ମାନେ ସୋସାଇଟି ଭିତରେ ଯାଉଛି, ମାନେ ଆମ ରୁମ୍ଟା ଯେଉଁଠି ଅଛି ସେଇ ସୋସାଇଟି ଭିତରେ ଯାଉଛି। ଆଉ ନହେଲେ ତ ହାଇୱେରେ ଯଦି ହାଇୱେ ବାଟେ ରାସ୍ତା ଅଛି, ବଟ୍ ସେ ବାଟେ ଗଲେ ଗାଡ଼ିର ସାଉଣ୍ଡ ଏତେ ଭୁଁ ଭାଁ ଭୁଁ ଭାଁ, ଏତେ ମାତ୍ରାରେ ଗାଡ଼ି ଯାଏ, ଭିଡ଼ିଓ କରିବା ସମ୍ଭବ ମୋ ପକ୍ଷରେ ନୁହେଁ। ଆଉ ଦେଖ ଗୋଟେ ମନ୍ଦିର, ଗୋଟେ ବଢ଼ିଆ ମନ୍ଦିର ଅଛି, ଦେଖିପାରୁଥିବ, ଗଣେଶଜୀଙ୍କ ମନ୍ଦିର। ତ ଚାଲ ପଳେଇବା ଫଟାଫଟ, କାରଣ ଆମର ଯେଉଁ ହୋଟେଲ ଅଛି ସେଇଟା 11ଟା ବେଳେ ଆମକୁ ଲାଇଭ୍ କରିବା ପାଇଁ ପଡ଼ିବ। ଚାଲ, ଏବେ ଟାଇମ୍ ହେଇଗଲା 10ଟା 50, ଆଉ 10 ମିନିଟ୍ ଭିତରେ ମୋତେ 400 ମିଟର ପହଞ୍ଚିବାକୁ ପଡ଼ିବ। ଗାଇଜ୍, ଏଇଟା ହେଉଛି ହାଇୱେ। ଆଉ ଏବେ ସକାଳ ସକାଳ ନା ଏତେ ଭିଡ଼ ନାହିଁ, ମାନେ 10ଟା ହେଲା, ସରି 10ଟା 40 50 50 ହେଲା, 10ଟା 50 ନା, ତ ଏତେ ଭିଡ଼ ନାହିଁ। କିନ୍ତୁ ସକାଳ ସକାଳ 8ଟାରୁ 9ଟା ଭିତରେ ଏ ରୋଡ଼ରେ କେହି ଯାଇପାରିନି, ଏତେ ଭିଡ଼, କାରଣ ଅଫିସିଆଲି ଲୋକ ବହୁତ ଯାଆନ୍ତି ନା, ତ ବହୁତ ଭିଡ଼ ରୁହେ। ଆଉ ଏବେ ଟିକେ ଫାଙ୍କା ଅଛି, ବୁଝିପାରୁଛ? ତ ଏମିତି କିଛି ଅଛି। ଆଉ ମୁଁ ଯେଉଁ ଭିଡ଼ିଓ ପକେଇଥିଲି, ମାନେ ଇଏ ଆମ ପୂର୍ବ ଭିଡ଼ିଓଟା, ମୁଁ ଯେମିତି ଟାର୍ଗେଟ୍ ନେଇଥିଲି, ମୋ ଗାର୍ଲଫ୍ରେଣ୍ଡ ଭିଡ଼ିଓ ବନେଇଥିଲି, କହିଲି 10,000 ଭ୍ୟୁ ଗଲେ ମୁଁ ଘରକୁ ପଳେଇବି। ସେଇଟା 3000 କ୍ରସ୍ କରିସାରିଛି। ଫଟାଫଟ 10,000 କରିଦିଅ, ମୁଁ କାମରୁ ରିଜାଇନ୍ ଦେଇ ପଳେଇବି, ଘରକୁ ପଳେଇବି, ଆଉ ଗାର୍ଲଫ୍ରେଣ୍ଡ ସହିତ ଭିଡ଼ିଓ ବନେଇବି। ଚାଲ। ତ ଗାଇସ୍, ଏଇଟା ହେଉଛି ଆମ ହୋଟେଲ। ଦେଖ ଲେଖା ହେଇଛି ସରିଫ ଭାଇ ବିରିୟାନୀ, ତଳେ ହେଉଛି ବର୍ଗର କିଙ୍ଗ, ଫାଷ୍ଟ ଫ୍ଲୋରର ସରିଫ ଭାଇ ହୋଟେଲ। ଚାଲ, ସେମିତି ଅଛି। ଏଇଟା ହେଉଛି ଆମ ଅଫର୍ ପାମ୍ପଲେଟ୍। ଲିଫ୍ଟରେ ଗଲେ ଭଲ ଯେ, ବଟ୍ ଆମ ଫାଷ୍ଟ ଫ୍ଲୋର୍ ନା, ଲିଫ୍ଟରେ ଯିବା କ'ଣ ଦରକାର? ଦେଖିପାରୁଛ ନା? ଏଠି ଆମ ଡାଇନିଂ ଏରିଆ। ଓକେ, କିସ କରୁଛ? କିସ କରୁଛୁ? ଚଲ ପାଣି ଦେବୁ। ନା ନା। ତ ଚାଲ, ଫାଷ୍ଟ ଆଗେ ଆମର ବେଶୀ କାମ ଗୁଡ଼ା କରିଦେବା, ତାପରେ ଆପଣଙ୍କୁ ଦେଖାଉଛି ଆମ ହୋଟେଲ ବୁଲିକି ଭଲସେ। ଓକେ ଗାଇସ୍, ଦେଖ ଆମ ହୋଟେଲରେ କ'ଣ କ'ଣ ପ୍ଲାଟଫର୍ମରେ ସବୁ ଆଇଟମ୍ସ ଯାଏ। ଦେଖ, online Swiggy, Zomato, Urban Piper, dot pay, Magic Pin, Masala Box ଏବେ ଟେମ୍ପୋରାରୀ ବନ୍ଦ ଅଛି। ଆଉ ତାର ବିଷ୍ଟେଲା, ଓନ୍ଲି, ଦେଖିପାରୁଛ ନା, ଏଇସବୁ ମାନେ ପ୍ଲାଟଫର୍ମରେ ଆମର ସବୁ ଅନଲାଇନ୍ ଅର୍ଡ଼ର ଯାଏ। ଏଇଟା ହେଉଛି ସରିଫ ଭାଇ, ତାପରେ ଆମ ଅଣ୍ଡରରେ ଜଣେ କାମ କରୁଛି ରୋଜ ସାୱାର୍ମା। ଓକେ, ଏ ଦୁଇଟା ପ୍ଲାଟଫର୍ମ ଯେଉଁଟାକି ଆମର ଅନଲାଇନ୍ ଅର୍ଡ଼ର ଯାଏ। କିଛି ହେଲା। ତ ଗାଇସ୍, ଯେତିକି ମୋର ବେସିକ୍ କାମ ଥିଲା ସେଇଟା ସରିଯାଇଛି। ଆଉ ଆମର ହେଉଛି ମାନେ ଡେଲି କ'ଣ ନା ଡ୍ୟୁଟି ଆସିଲେ ଫାଷ୍ଟ ତ ସମସ୍ତଙ୍କୁ ବ୍ରିଫିଂ ନେବାକୁ ପଡ଼ିବ, ତାପରେ ବିରିୟାନୀ ଟେଷ୍ଟ କରିବାକୁ ପଡ଼ିବ। ପୁଣି ଖାଲି ଶୁକ୍ରବାର ଶନିବାର ରବିବାର ଛାଡ଼ିଦେଲେ ଡେଲି ମିଟିଂ। ଦେଖ, ଯେମିତି ଏବେ ମିଟିଂରେ ମୁଁ ଅଛି, ଦେଖ ଏବେ ମିଟିଂ ଚାଲିଛି, ମୋବାଇଲ ନମ୍ବର ମିଟିଂ ଚାଲିଛି। ମାନେ ଏଇଟା ହେଉଛି କମ୍ପ୍ଲେନ୍ ଅର୍ଡ଼ର ଗୁଡ଼ା, ଯେଗୁଡ଼ା ସବୁ କମ୍ପ୍ଲେନ୍ ଅଛି, ସେଗୁଡ଼ା କ'ଣ ପାଇଁ କମ୍ପ୍ଲେନ୍ ଆସିଛି ଆଉ କେଉଁଥିରେ କମ୍ପ୍ଲେନ୍ ଆସିଛି, ସେଗୁଡ଼ା ସବୁ ରିମାଇଣ୍ଡିଂ କରାହେବ, କ'ଣ ପାଇଁ କମ୍ପ୍ଲେନ୍ ଆସିଛି, ତା ରିଜନ୍ କ'ଣ ସେଇଟା ଜଣାବାକୁ ପଡ଼ିବ ବି।
ଆଉ ଏଇଟା ହେଉଛି ବିରିୟାନୀ ରାଇସ୍।
हेलो, हाँ जी सर, बोलिए।
ଏଇଟା ଟେଷ୍ଟ କରି ଆମକୁ ମୋତେ କହିବା ପାଇଁ ପଡ଼ିବ କି ବିରିୟାନୀରେ କ'ଣ ପ୍ରୋବ୍ଲେମ୍ ଅଛି, ଯଦି ଭଲ ଅଛି ଖରାପ ଅଛି ସବୁ କହିବାକୁ ପଡ଼ିବ। ଚିକେନ୍ ମଟନ୍ ରାଇସ୍, ଆଗେ ରାଇସ୍।
सर, ये जो अल्फाम वाला कंप्लेन है इसका सर, मुझे तो डाटा नहीं मिला था, जब वर्बाटम आया तभी मुझे पता चला। इसके रिकॉर्डिंग कुछ मुझे कॉल या कस्टमर का कुछ भी फीडबैक नहीं आया था। हमने स्पीकिंग वो किया था, कस्टमर कॉल भी तो नहीं किया था इसके बारे में। ऑनलाइन डाला है, मैं इसका बारे में मॉर्निंग में ब्रीफिंग भी कर चुका हूँ। सर, अल्फाम में सर सिर्फ वेजिटेबल का लगा नहीं था, प्रॉब्लम नहीं।
ଏବେ ସୁଭାଶିଷ ମୋ ସାଙ୍ଗ ଜାଣିଛ, ଯାହା କମ୍ପ୍ଲେନ୍ ଅର୍ଡ଼ର ଆସି ତା ସିଏ ଏବେ କ'ଣ ପାଇଁ ସବୁ ଆସି ବୁଝାଉଛି ଦେଖ।
अल्फाम हमारा अच्छा जा भी रहा है, ऑर्डर भी अच्छा आ रहा है, कस्टमर का फीडबैक भी अच्छा है इसमें। मैं टीम के साथ बात किया हूँ अभी हम लोग।
एक ही कंप्लेन है, एक बार ओके। हाँ?
जी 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 सर, बिल्कुल।
ତ ମୋର ଗୋଟେ କମ୍ପ୍ଲେନ୍ ଅଛି, ଆଉ ସେଇଟା ମୋତେ ବି କହିବା ପାଇଁ ପଡ଼ିବ କ'ଣ ପାଇଁ କମ୍ପ୍ଲେନ୍ ଆସିଥିଲା, ତାକୁ ସେଇଟା ମୋତେ ସଜେଷ୍ଟ କରିବା ପାଇଁ ପଡ଼ିବ।
तो Chandapura, anybody there from Chandapura?
ତ ଚାଲ, ଏମିତି କାମ ମୋର ସବୁ ଅଛି। ଆଉ ଆଜି ତ ସେଲ୍ ନାହିଁ, କାରଣ ଆଜି ହେଉଛି ଗୁରୁବାର ବୋଲି ଏତେ ସେଲ୍ ନାହିଁ।
Chikkala,
ତ ଚାଲ ୱେଟ୍ କରିବା। ଆଉ ଆମେ କ'ଣ ହୋଟେଲରେ କ'ଣ କ'ଣ ଖାଉଛୁ ବି ସକାଳେ, ଖରାବେଳେ, ସକାଳେ ତ କିଛି ଖାଇନାହିଁ, ଖାଲି ଚା ଗୋଟେ ପିଏ।
ये क्या हो गया है? कोई बिरयानी ever had not many but the food not for waste.
ଆଉ ଖରାବେଳେ ରାତିରେ କ'ଣ ଖାଉଛି ସେଗୁଡ଼ା ଦିନେ ଦିନେ କରି Share କରିବି ତୁମମାନଙ୍କୁ। ତ continue କର ଭିଡ଼ିଓ, ବହୁତ ମଜା ଆସିବ।
Boneless biryani क्या है?
ଆଉ ହୁଏତ କେବେ କେବେ ଗାର୍ଲଫ୍ରେଣ୍ଡ ସହିତ ବି ଭିଡ଼ିଓ କଲେ ହୁଏତ ଆଉ ଭିଡ଼ିଓ ଆଣିବି। ଯେପର୍ଯ୍ୟନ୍ତ 10,000 ଭ୍ୟୁ ଆସିନାହିଁ ସେ ପର୍ଯ୍ୟନ୍ତ ଗାର୍ଲଫ୍ରେଣ୍ଡ ସହିତ ବି ଭିଡ଼ିଓ ଆଣିବି, ଭିଡ଼ିଓ କଲେ ତ ବହୁତ ମଜା ଆସିବ।
क्या हो गया पता है क्या तुमको?
ଓକେ ଚାଲ ଗାଇସ୍, ମୁଁ ଯେମିତି କହୁଥିଲି ସମସ୍ତଙ୍କର କମ୍ପ୍ଲେନ୍ ଆସେ, ଆଉ ସମସ୍ତଙ୍କର କମ୍ପ୍ଲେନ୍ ସମସ୍ତେ କେମିତି କ'ଣ ସବୁ ଥିଲା problem ସବୁ ସିଏ କରିବେ
अभी ऑर्डर Isha is raining now, maybe their time shall put I Nagar Bavi, guys, biryani
hello sir, Bharat sir.
ନଗର ଭାବି। ତାପରେ ଏବେ ମୋର ଆସୁଛି। ଓକେ, ପ୍ରୋବ୍ଲେମଟା
हाँ बोलो सर,
Hello sir, एक कस्टमर
actually ମୋର କ'ଣ ପ୍ରୋବ୍ଲେମ୍ ହେଇଥିଲା
बोलो।
कॉल आ रहा है सर, मैं थोड़ा एग्जिट हो रहा हूँ सर।
ମୁଁ କହୁଛି ଶୁଣନ୍ତୁ ହେଲା।
क्या एग्जिट कर दो, एग्जिट करके फिर से हो गया तो ज्वाइन।
एक कस्टमर नहीं सर, कस्टमर कॉल कर रहे हैं, थोड़ा एग्जिट हो।
ओके, बात करके कंप्लीट करके फ्री हो जाओ, कॉल रहेगा तो।
ଆକ୍ଚୁଆଲି ସମସ୍ତଙ୍କର ତିନିଟା ଚାରିଟା କମ୍ପ୍ଲେନ୍ ଆସିଛି, ମୋର ଆକ୍ଚୁଆଲି ଗୋଟେ କମ୍ପ୍ଲେନ୍ ଆସିଛି ମୋ ଆଉଟଲେଟ୍ର, ସେଇଟା ମୋତେ କ'ଣ ପାଇଁ ଆସିଛି ସେଇଟା କହିବାକୁ ପଡ଼ିବ।
जी सर।
Nagar Bavi, the mutton biryani was not RT Nagar.
Yes sir.
Who is there from RT Nagar? कौन है भाई? क्या है stale food?
Sir वो मैं बात किया था कस्टमर से भी, वो इवनिंग का ऑर्डर था, 7:30 बजे का ऑर्डर था।
I
वो लॉलीपॉप का सर बोल रहा था, लॉलीपॉप स्मेल कर रहा है, लेकिन मैं इधर टेस्ट किया था लॉलीपॉप, वो लॉलीपॉप जैसे उतना स्मेल नहीं था। वो बोल रहा है कि बासी फूड ऐसा लिखा सर। मैं उसको फ़ोन भी किया था कि वो बोल रहा था लॉलीपॉप मेरे को अच्छा नहीं लगा, बासी लग रहा है।
हाँ
बाकी बिरयानी उसको अच्छा लगा, बस लॉलीपॉप का बोल रहा था सर।
बात करके सॉल्व हो गया क्या कंप्लेन? हो
नहीं सर, वो ऑलरेडी उस टाइम मतलब आपने डाला था कंप्लेन, उसके कंप्लेन डालने के बाद मैं उसका कॉल किया था सर। आपने जो वर्बटम डाला था उसका मैं कॉल किया था उसको, फिर उसने बोला कि ऐसा ऐसा प्रॉब्लम है।
make sure it doesn't happen, okay, next time. हाँ check करो और एक बार क्वालिटी में चेक करो, तुम्हारा गड़बड़ तो गलती कुछ नहीं है, तुम्हें पता नहीं, और एक बार चेक करो अच्छे से, good.
Right sir,
Okay.
okay sir,
Biryani had old potatoes. Veg biryani, gulab jamun. Biryani had old potatoes with the skin and gulab jamun was spoiled and not fresh.
ହେଇଗଲା।
हमारा कंपनी का स्टैंडर्ड वही है ना, पोटैटोस का स्किन तो जाएगा।
ଏମିତି ଯେତେଟା ପ୍ରୋବ୍ଲେମ୍ ଆସିବ ତୁମକୁ ସେଇଟା ମାନେ ଆମର ଏରିଆ ମ୍ୟାନେଜରକୁ ସାଟିସ୍ଫାଏ କରିବା ପାଇଁ ପଡ଼ିବ କି ସାର୍ ଏଇଥିପାଇଁ ସେ ହେଇଥିଲା, କିସ ପାଇଁ ହେଇଥିଲା, ଆଉ କଷ୍ଟମର ସହିତ କଥା ହେଇଛ କି ନାହିଁ, ତ ଯଦି ହେଇଥିଲା ତାର ସଲ୍ୟୁସନ୍ କ'ଣ କଲ, ରେଟିଂ କ'ଣ ପାଇଁ 1 ଷ୍ଟାର୍ ଦେଲା, ତାକୁ ସବୁ ମାନେ ତୁମକୁ କ'ଣ ସେଇଟା
तो साकार कंप्लेंट के बारे में कुछ पता है क्या तुमको? ये ऐसा नहीं बोलना, आइटम आ रहा है ऐसा भी दे रहा है, ऐसा नहीं बोलना। मैनेजर भाई बोलना, ये हमारा नहीं, हम पोटैटोस को ऐसा भी देता, वो पहले से हम ऐसा दे रहा था।
ଏରିଆ ମ୍ୟାନେଜରକୁ ସଜେଷ୍ଟ କରିବା ପାଇଁ ପଡ଼ିବ। ସରି, ସଜେଷ୍ଟ କହୁଛି, କ'ଣ ସେଇଟା କୁହନ୍ତି ଆସୁନାହିଁ, ସେଇଟା କରିବା ପାଇଁ ପଡ଼ିବ।
तो
A few moments later.
50 का दे दो, 50 का, 50 का।
ಹಾಂ, 50
ಚೆನ್ನಾಗಿರೋದು ಹಾಕಿ ಅಂಕಲ್.
ಹಾಂ.
ಚಿಲ್ಲಿ ಇಟ್ಟಿದ್ದೀರಾ ಏನಕ್ಕೆ? ಚಿಲ್ಲಿ
ಚಿಲ್ಲಿ ಅದು ಸುಮ್ಮ ಹಾಗೆ ಸುಮ್ಮನೆ ಇಡೋದು.
ಈ ಕಡೆ
50 का भैया, ನಿಮಗೆ
हाँ वो चिल्ली थोड़ा कागज में दे देना उसको।
ಚೆನ್ನಾಗಿರೋದು ಹಾಕಿ,
ಹಾಕ್ಕೊಡ್ತೀನಿ,
हो गया है,
ಇಲ್ಲಾಂದ್ರೆ ಹಾಕಿ.
ನಿಮಗೆ ಹಾಕ್ಕೊಡ್ತೀನಿ.
हो गया ना, देखा वो थोड़ा वो दे दो, थोड़ा कागज में दे दो।
ಹಾಂ,
अच्छा वाला दिया ना।
ಡೈಲಿ ಇಲ್ಲೇ ಇರೋದಾ?
ಅಚ್ಚ ಭೈ, ಅಚ್ಚ ತಾಳಿ.
ಡೈಲಿ ಇಲ್ಲೇ ಇರ್ತೀರಾ?
ಡೈಲಿ ಇಲ್ಲಮ್ಮ, ನಾನು सीधा मुर्गा अल्लाह रेट डालते
हाँ, खराब वाला पूरा दे दिया अंकल।
क्या भैया?
ये
अच्छा मैं अच्छा वाला ये पक्का है।
वो अच्छा नहीं है, ये अच्छा नहीं है।
मगर फ्रिज में नहीं रखना है, खा लेना है जल्दी से।
इसको चेंज करके ये ले लेता हूँ।
ले ले ले।
ये इधर रख दिया, ये इधर वो थोड़ा दे दो, थोड़ा चिल्ली।
सुन एक मिनट।
କାଗଜ। ଗାଇସ୍, ମୁଁ ଆସୁଥିଲି, ମାନେ ବ୍ରେକ୍ରେ ଆସୁଥିଲି, ଆମର ସକାଳେ ଡ୍ୟୁଟି ଯାଏ ଆଉ ବ୍ରେକ୍ ଆସେ 4ଟା ବେଳେ। ଓକେ, ତ ବ୍ରେକ୍ ଆସିବା ଟାଇମ୍ରେ ରାସ୍ତାରେ ଜାମୁକୋଳି ବିକ୍ରି ହେଉଥିଲା। ମୁଁ ଜାମୁକୋଳି ନେଇ ଆସିଛି, କାରଣ ମୋ ସାନ ଭାଇକି ଜାମୁକୋଳି ଖାଇତେ ବହୁତ ବଢ଼ିଆ ଲାଗେ। ଆଉ ଆଗରୁ ଆଣିଥିଲି 100 ଟଙ୍କା କିଲୋ ଥିଲା, ବଟ୍ ଏବେ ନାଇଁ 150 ଟଙ୍କା କରିସାରିଲାଣି। ସେ ଜଣେ ଗୋଟେ ବୁଢ଼ୀ ମା ରୁହନ୍ତି, ସେ 100 ଟଙ୍କାରେ କେଜି ଦିଅନ୍ତି। ଓକେ, ତ ଇଏ ଜଣେ ଲୋକଟା 150 ଟଙ୍କା କେଜି ଦେଉଛି। ତ କ'ଣ କରିବା, ଖାଇବା ପାଇଁ ଇଚ୍ଛା ହେଲା, ଆଉ ରେଟ୍ରେ କେମିତି କମ୍ପ୍ରମାଇଜ୍ କରିବା, ନେଇ ଆସିଲେ। ଆଉ ଯାଇକି ସାନ ଭାଇ ମୁଁ ଦୁଇ ଜଣ ମିଶିକି ଖାଇବା। ଆଉ ଚାଲ ରୁମ୍କୁ ଯିବା। ସିଏ ଆଗୁଆ ନେଇ ବ୍ରେକ୍ ପଳେଇଲାନି, ମୁଁ ଯାଇନାହିଁ। ଗଲେ ଦୁଇ ଜଣ ମିଶିକି ଏଟାକୁ ବନେଇକି ପୁଣି ଖାଇବା। ଆଉ
आपको भी पता है होटल का कैफेटेरिया बना हुआ है। कैफेटेरिया किसके लिए बनाया जाता है? एम्प्लॉय के लिए, स्टाफ के लिए। तो हम लोगों का अगर खाना खाना है तो कैफेटेरिया में बैठ के खाना खाना है, किचन में नहीं। ये बंदा किचन में बैठ के खाना खा रहा है, खा तो रहा है स्टाफ को, और आगे वाले क्या सोचेंगे कि नहीं किचन वाला कुछ स्पेशल बना के खा रहे हैं। और ये हाइजीनिक नहीं है, किचन के अंदर बैठ के खाना खा रहे हैं, तो बहुत सारी समस्या होता है।
ହଉ ଗାଇସ୍, ଦେଖ ଏବେ ମୁଁ ପୁରା ଜାମୁକୋଳି ଗୁଡ଼ି କେମିତି କରିଛି, ମାନେ ପୁରା ଲାଲ ଲାଲ ଦେଖାଯାଉଛି ଦେଖ, ଠିକ୍ ଅଛି। ଅନ୍ଧାର ଗୋପ୍ରୋ ଠିକ୍ ସେ ଦେଖାଯାଏନି, ଦେଖ ଅନ୍ଧାର ଦେଖାଯାଉଛି। ଆଉ ଏଠି ୟାକୁ ଦେଖ, ମୁଁ ଏଠି ଗୁଳି ଖାଉଛି, ଠିକ୍ ଅଛି। ତ ମୁଁ ଯେ ଖାଉଛି ତାକୁ ଦେଖ କେତେ ହେଉଛି ଦେଖ। ଖାବ ନା ଖାବୁ? ହଉ ନେ ଗୋଟେ, ହଉ ନେ। ଖାବୁ କି ନାହିଁ? ପଳା। ଖାବୁ? ତୋ ପାଟି ନାହିଁ କି? ତୋ କଥା କୁହା ଜାଣୁନି କି ତୁ?
ଶୁଭୁନି।
ତୁ କଥା କୁହା ଜାଣିନୁ?
ହଁ, ଜାଣେ।
କୋଳି ଖାବୁ?
ହଁ।
ଏ ମଞ୍ଜିଟା ନେ ଖା।
ସେ କୋଳି ଖାଇବି।
କୋଳି ଖାବୁ? ହଉ ନେ। ଆଙ୍କର ହୁଁ ହୁଁ ଖା।
କାଇଁ?
ଦେଇଛି ତ।
କାଇଁ?
ଖା ତ ଉଠ ନାଗିଛି କୋଳି ନାଗି ସାଇଡ଼୍ ନାଗିଛି, ଯିବ ମାରିଦେ ଏଇଠି। ମୋ ମୋବାଇଲ ନାଗିଛି, ସେ ଚାଟୁଛୁ। ସୋ ଗାଇସ୍, ଫାଇନାଲି ଆଜି ଦିନଟା ବହୁତ ଭଲରେ ବିତିଗଲା। ଆଉ ଦିନ ସାରା ଟିକେ ବ୍ୟସ୍ତ ଥିଲି, କାରଣ ସକାଳେ ତ ବେଶୀ କିଛି କାମ ନଥିଲା। ଯେ ଯେତେବେଳେ ମୁଁ ବ୍ରେକ୍ ଆସିଥିଲି, ବ୍ରେକ୍ ଗଲା ପରେ ଟିକେ ଅଧିକା କାମ ଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ଖାଲି ଆସିକି ଜାମୁକୋଳି ଦୁଇ ଭାଇ ଖାଇଥିଲେ, ସେ ଜାମୁକୋଳି ଖାଇ ଭିଡ଼ିଓଟା କରିଥିଲି ଯେ ତାପରେ କିଛି ଭିଡ଼ିଓ କରିପାରିନାହିଁ। ଏବେ ରୁମ୍କୁ ଆଇଲି। ଆଉ ଏବେ ଟାଇମ୍ ନାହିଁ, କେତେଟା ହେଲାନି? 1:37, 1:37 ହେଲାନି ନାହିଁ। ଆଉ ଯାଇକି ଟିକେ ମୁଁ ଗାଧି ନାହିଁ, ଟିକେ ଗାଧିବି, ଗାଧିଲା ପରେ ଫ୍ରେଶ୍ ହେଇକି ଟିକେ ଭଲସେ ଶୋଇଯିବି। ପୁଣି ସକାଳ 10ଟା ବେଳେ ଡ୍ୟୁଟି ଅଛି। ଓକେ, ଯଦି ଭାଇ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ହଁ, ମୋ କାଲିକି ଛୁଟି ଅଛି, କାଲି ଛୁଟି ଅଛି। ମୁଁ କାଲିକି ଆଦିୟୋଗୀ ଯିବା ପାଇଁ ମୋର ଆଦିୟୋଗୀ ଯିବାର ପ୍ଲାନ୍ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆଦିୟୋଗୀ ଯାଉଛି। ଯଦି ଭିଡ଼ିଓ ବନାଇବାର ହେବ ତ ମୁଁ ବନେଇବି, ଆପଣଙ୍କୁ ଦେଖେଇବି। ହଁ, ମୁଁ ଆଦିୟୋଗୀ ଗଲା ପରେ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଭିଡ଼ିଓ ବେଙ୍ଗଲୁରୁ ଦେଖୁଛନ୍ତି ମୋତେ କମେଣ୍ଟ କରିବ କି ବେଙ୍ଗଲୁରୁରେ କେଉଁ ଜାଗା ମୁଁ ନେକ୍ସଟ ମୋର ୱିକ୍ ଅଫ୍ରେ ବୁଲିବା ପାଇଁ ଯିବି। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ସେ ଜାଗାକୁ ଏକ୍ସପ୍ଲୋର କରିବି। ଓକେ, ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟାଟା।